ନା କହିଲେ?
ଚଞ୍ଚଳା ମୁଦୁଲି। ଘର ସୁକଳ, ପୁରୀ ଜିଲ୍ଲା ସୁକଳ।
ପୁରୀ ଜିଲ୍ଲା ସୁକଳ। କ'ଣ ଅନୁଭୂତି ଅଛି କୁହ, କ'ଣ ଅନୁଭୂତି ଅଛି?
ଜଟଣୀରେ ଅଛୁ 30 ବର୍ଷ ହେଲା, ଚିନ୍ତାମଣି ନଗର, ଖୋର୍ଦ୍ଧା ଜିଲ୍ଲା। କ'ଣ ମୋ ପ୍ରଭୁଙ୍କ କଥା କହିବି? ମୋ ପ୍ରଭୁ ତ ମୋତେ ମରଣ ମୁହଁରୁ ଉଠେଇକି ଆଣିଛନ୍ତି। ଦେହ ବ୍ୟସ୍ତରେ ପଡ଼ିଥିଲି, ମୋତେ ସମ୍ ନେଇକିରି ଟେକିକିରି ନେଇକିରି ସମରେ ଏମ୍ସ ଆଗ ନେଲେ। ଏମ୍ସରେ ମାନେ ମନା କରିଦେଲେ ଡକ୍ଟର, ମନା କରିଦେଲେ। ସେଠୁ ପ୍ରେସକ୍ରିପସନ୍ ଲେଖିକିରି ଦେଇଦେଲେ, କହିଲେ ଆଙ୍କୁ କଟକ ନେଇଯା। ସେଠୁ କଟକ ଆଉ ପିଲାମାନେ, ମୋ ସ୍ୱାମୀ ଆଉ ପିଲାମାନେ ଡରିକିରି ନେଲେନି। ସେଠୁ ଘରକୁ ଆଣିଲେ। ସେଠୁ ଗୋଟିଏ ପିଲା ଆମ ଘରକୁ ଗୋରା ହେଇକି ଗୋଟିଏ ପିଲା ଆମ ଘରକୁ ଆସିକି କହିଲେ କି ଆକୁ ସମ୍ ନିଅ, ସମରେ ଇଏ ଭଲ ହେବ। ସେଠୁ ସମ୍ ପିଲାମାନେ ସେଠୁ ମୋତେ ସମ୍ ନେଲେ। ସମରେ 8-10 ଦିନ ରହିଲି। 8-10 ଦିନ ରହିବାରେ ସେଠୁ ଭଲ ହେଇକିରି ସେଠୁ ଆସିଲି। ଆଉ କ'ଣ କହିବି ମୋ ପ୍ରଭୁଙ୍କ କଥା? ମାରେ ହରି ରଖେ କିଏ ନା ରଖେ ହରି ମାରେ କିଏ? ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ଆଉ ମୋ ପ୍ରଭୁଙ୍କ ଲାଗି ମୁଁ ଆଜି ବଞ୍ଚିଛି, ବାଟ ଚାଲିଛି, ଆଉ ତାଙ୍କ ଯୋଗୁଁ ମୁଁ ଆଜି ଚିରଋଣୀ। ଆଉ ତାଙ୍କ କଥା କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ 6, 5:30ରୁ ଆଉ 11ଟା 11:30 ପର୍ଯ୍ୟନ୍ତ ଅନୁଭୂତି ଦେଖାଉ, ମଙ୍ଗଳ ଆଳତୀ ଦେଖାଉ, ଧୂପ ଆଳତୀ ଦେଖାଉ, ଆଉ ଦ୍ୱିପହରେ ଆଳତୀ ଅନୁଭୂତି ଦେଖାଉ, ସନ୍ଧ୍ୟାବେଳେ ପତାକା ଲାଗି ଦେଖାଉ, 4ଟା ବେଳୁ ପତାକା ଲାଗି ଦେଖୁ। ସେଠୁ ଭାଗବତ ପାଠ ଶୁଣୁ, ସେଠୁ ମଙ୍ଗଳ ଆଳତୀ ଶୁଣୁ, ହନୁମାନ ଆଳତୀ ଶୁଣଉ, ସେଠୁ କାକୁଡ଼ି ଖାଇ ଆଳତୀ ଶୁଣଉ, ଦେଖାଉ, ସବୁ ଏମିତି ଦେଖାଉ, ଆଉ ଫେରେ ଅନୁଭୂତି ଦେଖାଉ, ସେଠୁ ଏମିତିକା। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।